ଘରକେ ବୁଡ଼ା ଖେତ୍କେ ମୁଡ଼ା, ଧାନ ଫଲସି କୁଡ଼ା କୁଡ଼ା ଆଜ୍ଞା। ଆର୍ ଇ କପା ଚାଷ ଗୁଟେ ଏନ୍ତା ଚାଷ ଦେଖନ୍, ଯେନ୍ ଚାଷରେ ଆମର୍ ଚାଷୀ ଭାଇମାନେ ବରଷ ସାରା ଖଟସନ୍ ଆଉ ଦୁଇ ପଇସା ମିଲସି ଆଜ୍ଞା। ହେଲେ ପଇସା ସୁନା କମ୍ ମିଲସି, ହେଲେ କାନ୍ଦୁଲ ଦାଲ ଗୁଟେ ଆପଣ ବରଷ ଗୁଟେ ସୁରପି ସୁରପି ଖାଏସନ୍ ଆଜ୍ଞା। କେଡ଼େ ତିଆର ଲାଗ୍ସି ଦେଖନୁ। ତାପରେ ଗଲା ଆଜ୍ଞା, ସରକାର ଏବେ ଘୋଷଣା କରିଛନ୍, ଆମର ଚାଷୀମାନଙ୍କ ଲାଗି ବଢ଼ିଆ ସୁବିଧାଟେ କରିଛନ୍ ଇ ବର୍ଷ। ଆମର ପ୍ରତ୍ୟେକ ଚାଷୀ ଭାଇମାନେ ଇ ସବୁ ବେନିଫିଟଟା ଜାନବା କଥା ଆଜ୍ଞା। ପହିଲା ଆମେ ରେଟ୍ ବିଷୟରେ ଜାନମା, ତାପରେ ଆପଣମାନେ 31 ତାରିଖ ସୁଦ୍ଧା କାଁ କାଁ କାମ ମାନେ ସବୁ କରା ପଡ଼ବା, ସବୁ ଡିଟେଲଟା ଆପଣକେ ମୁଇଁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ କହିବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖିବେ ଆର୍ ଆରାମସେ ବୁଝି ବିଚାରି କରି କାମଟା କରବେ ଆଜ୍ଞା। ଏ ବର୍ଷ ଆମର କପା ରେଟ୍ଟା କେତେ ଅଛେ? ଇ ବର୍ଷ କପା ରେଟ୍ଟା ଅଛେ ଆଜ୍ଞା 9.5 ମିମିରୁ 30.5 ମିମି, ମାନେ ଲମ୍ବା ତନ୍ତୁଯୁକ୍ତ କପା ବୋଲସନ୍। ଯେନ୍ କପାକେ ଟିକେ ବଡ଼ ରହେବା, ଲମ୍ବା ରହେବା, ସେଟାକେ ଆମେ କହେସୁଁ ଲମ୍ବା ତନ୍ତୁ ବୋଲିକରି। ତାର୍ ରେଟ୍ଟା ଅଛେ 8110 ଟଙ୍କା। କେନେ ନା ଆପଣ CCIରେ, CCI ବୋଲେ ଆପଣର ମଣ୍ଡିରେ ରହୁଛେ ଆଜ୍ଞା। ମନେ ରଖନ୍, ଇ ବର୍ଷ କପା ରେଟ୍ ଯେନ୍ଟାକି ବଡ଼ କପା ରହୁଛେ, ଲମ୍ବା ରହୁଛେ, ସେ ଭଳିଆ କପା ରେଟ୍ଟା ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ 8110 ଟଙ୍କା। ଆଉ ଗୋଟେ ନର୍ମାଲ କପା, ମିଡ଼ିୟମ କପା ବୋଲି ଯେନ୍ କହିସୁଁ ଆମେ, ତାର କେତେ ରହିବା କଥା? 24.5ରୁ 25.5 ମିମି ରହିବା କଥା। ତ ସେଟା କେତେ ଟଙ୍କା ରେଟ୍ କରିଛନ୍ ରାଜ୍ୟ ସରକାର? 7710 ଟଙ୍କା ପର କୁଇଣ୍ଟାଲ ହିସାବରେ ଚାଷୀମନକେ ଦିଆଯାଉଛି ଆଜ୍ଞା। ତ ପ୍ରତ୍ୟେକ ମଣ୍ଡିରେ ଅଲରେଡ଼ି ମଣ୍ଡି ମାନେ ଖୋଲା ହେଇସାରିଲାନା ପ୍ରତ୍ୟେକ ଜିଲ୍ଲା ମନକେ। ତ ଆପଣମାନେ ନିହାତି ଭାବରେ ମଣ୍ଡିରେ ବିକୁଛନ୍ ବୋଲେ ନିହାତି ଜାଣିଥିବେ। ଆଉ ଗୋଟେ ଜାଣିଛନ୍ କି ନାଇଁ, ଗୋଟେ ଚାଷୀ କେବଳ 40 କୁଇଣ୍ଟାଲ ଲେଖା ଇ ବର୍ଷ ଧାନ ଆପଣ କପା ମଣ୍ଡିରେ ବିକି ପାରବା ଆଜ୍ଞା। ହେଲେ ରାଜ୍ୟ ସରକାର ଏବେ ଚାଷୀମାନଙ୍କର ଆଉ ଟିକେ ସୁବିଧା କରିଦେଇଛନ୍। କାଣା ସୁବିଧା କରିଦେଇଛନ୍, ଆସନ୍ ମୁଇଁ ଆପଣକେ ଦେଖେଇ ଦଉଛେ ଆଜ୍ଞା। କାଣା ହେଇଥିଲା ଦେଖନ୍, ଆମେ ଯେତେବେଲେ କପା ମଣ୍ଡି ତାର ରେଜିଷ୍ଟ୍ରେସନ କେବେ ଆରମ୍ଭ କରାଗଲା? 1 ସେପ୍ଟେମ୍ବର 2025ରୁ 31 ଅକ୍ଟୋବର 2025 ପତେ ରାଜ୍ୟ ସରକାର ତାର ଲାଷ୍ଟ ଡେଟ୍ଟା କରିଥିଲେ। ମାନେ ଯେନ୍ ଚାଷୀମାନେ ପଞ୍ଜୀକରଣ ନେଇ କରିଥାଇ, ବେଶୀ କରି କପା ଚାଷଟା କେନେ ହଉଛେ? ଆମର ପଶ୍ଚିମ ଓଡ଼ିଶାରେ ଏକା କପା ଚାଷଟା ବେଶୀ କରୁଛନ୍ ଚାଷୀମାନେ। ତ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ପତେ ତାର ଲାଷ୍ଟ ଡେଟ୍ ଥିଲା ଅନଲାଇନ୍ ପଞ୍ଜୀକରଣ, ଯେନ୍ଟାକି ଆପଣ ମୋବାଇଲ ଆପ୍ ମାଧ୍ୟମରେ ଆପଣମାନେ ନିଜେ କରୁଥିଲେ। ଆଉ ସେ ବିଷୟରେ ମୁଇଁ ଆଗରୁ ବି ଭିଡ଼ିଓ ବନେଇଛେ। ଆପଣମାନେ ପଞ୍ଜୀକରଣ କରବା ଲାଗି ଚାହୁଁଛନ୍ ବୋଲେ ଆମର ଏଇ ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯାଇକର ସିଧାସଳଖ ଆପଣମାନେ ଲିଙ୍କରେ କ୍ଲିକ୍ କରିକରି ଆରାମସେ ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ତ ଦେଖନ୍, ଆପଣକେ ରାଜ୍ୟ ସରକାର ଏଇଥର ଆପଣ ଆଉ ଟିକେ ଡେଟ୍ଟା ବଢ଼େଇ ଦେଇଛନ୍ ଆଜ୍ଞା। ଆପଣକେ ଦେଖେଇ ଦଉଛେ ମୁଇଁ, ଦେଖନ୍। ଇନେ ଲେଖା ହେଇଛେ ଦେଖନ୍, କପା ଚାଷୀଙ୍କ ପାଇଁ ସୂଚନା। ଚଳିତ 2025-26 ବର୍ଷରେ ସର୍ବନିମ୍ନ ସହାୟକ ମୂଲ୍ୟ MSPରେ କପା ବିକ୍ରୟ ନିମନ୍ତେ ଭାରତୀୟ କପା ନିଗମ ଲିମିଟେଡ୍ CCI ଦ୍ୱାରା କପାସ କିଷାନ ମୋବାଇଲ ଆପ୍ରେ କପା ଚାଷୀଙ୍କ ସ୍ୱପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ମାନେ କୁହାଯାଉଛି ଯେ ଏଇ ବର୍ଷ ଆମର ପ୍ରତ୍ୟେକ ଚାଷୀ ଭାଇମାନେ ନିଜରଟା ନିଜେ ଯେତେବେଲେ ଆପଣ କପା ମଣ୍ଡିକେ ବିକି ଯାଉଛନ୍, ତ ନିଜରଟା ନିଜେ ଏକା ଆପଣମାନେ ପଞ୍ଜୀକରଣ କର ବୋଲି କୁହାଯାଇଥିଲା। ଆଉ ସେ ଟାଇମ୍ରେ ଆଗରୁ ବି ଆମେ ଭିଡ଼ିଓ ବନେଇଛୁ ଆଜ୍ଞା। ତ ଆପଣ 31 ଅକ୍ଟୋବର କରାଯାଇଥିଲା, କିନ୍ତୁ ସରକାର ଏବେ କାଇଁ କହିଛନ୍ତି, ପଞ୍ଜୀକରଣ ଶେଷ ତାରିଖ 31 ଡିସେମ୍ବର। ମନେ ରଖନ୍, 31 ଡିସେମ୍ବର 2025 ପତେ ଆପଣକେ ତାର ଡେଟ୍ଟା ବଢ଼େଇ ଦେଇଛନ୍। ଆର୍ ଏଇ ସମୟ ଭିତରେ ଆପଣମାନେ ଆବେଦନ କରିପାରବେ। ମାନେ ଆଗରୁ ମଝିରେ ଅନଲାଇନ୍ ବନ୍ଦ ଥିଲା, ତ ସରକାର କାଇଁ କଲେ, ବହୁତ ସାରା ଚାଷୀମାନେ ଛାଡ଼ି ହେଇଯାଇଥିଲେ, ତ କେନ୍ତା ଆଉ ଟିକେ ଚାଷୀମାନେ ପଞ୍ଜୀକରଣ କରି କରି ମଣ୍ଡିନେ ବିକବେ ବୋଲିକି ସରକାର ଏଇଟା ଗୋଟେ ବ୍ୟବସ୍ଥା କଲେ ଆଜ୍ଞା। ଇନ ଲାଗି ଡକୁମେଣ୍ଟ କାଣା ଲାଗୁଛି ଆଜ୍ଞା? ଦେଖନ୍, ଡକୁମେଣ୍ଟ ହେଲା ଜମି ରେକର୍ଡ ତଥ୍ୟ ଦେବେ, ଯେନ୍ଟାକି ପଟା, ଭାଗ ଚାଷୀ କରିଥିଲେ ଭାଗ ଚାଷୀର ଦିଆଯିବା। ତାପରେ ଗ୍ରାମ୍ୟ କୃଷି କର୍ମଚାରୀ ମାନେ VWର ସିଗ୍ନେଚର ପଡ଼ବା ଆଜ୍ଞା। ଗୋଟେ VW ମାନଙ୍କ ପାଖେ ଗୋଟେ ଫର୍ମ ଅଛେ, ତ ସେ ଫର୍ମନେ VW ମାନେ ଦସ୍ତଖତ କରବେ ଆର୍ ଦେବେ ଆଜ୍ଞା। ଆପଣ ଗୋଟେ ନୋଟିସ୍ କାଗଜ ଗୋଟେ ଲେଖି ଦେବେ ଯେ ହଁ, ପ୍ରକୃତିରେ ଏମକା ଚାଷୀ ଏମକା ଜାଗାରେ କପା ଚାଷ କରୁଛେ ବୋଲିକରି। ତାପରେ ଆଧାର ସହ ସଂଯୁକ୍ତ ପଞ୍ଜୀକୃତ ବ୍ୟାଙ୍କ ଖାତା, ମାନେ ଆପଣ ଯେନ୍ତା ଧାନ ମଣ୍ଡି ଲାଗି DBT ଖାତା ଦରକାର କରୁଛେ, ତ ଠିକ୍ ସେ ଭଳିଆ ଆପଣକେ ବି କପା ଚାଷ ଲାଗି ଆପଣଙ୍କର ଯେନ୍ଟାକି DBT ଥିଲା ବ୍ୟାଙ୍କ ଖାତା ଦରକାର। ତାପରେ ହିତାଧିକାରୀଙ୍କ ପାସପୋର୍ଟ ସାଇଜ୍ର ଫଟୋଟି ଆପଣମାନେ ଦରକାର। ଏତ୍କି ଅଛି ବୋଲେ ଆରାମସେ ଆପଣମାନେ ଆବେଦନ କରିପାରବେ। ଆସନ୍, ମୁଇଁ ବତେଇ ଦଉଛେ ଅନଲାଇନ୍ଟା ଆପଣମାନେ କେନ୍ତା କରବେ ଆଜ୍ଞା। ଦେଖନ୍, ଆପଣଙ୍କୁ ବତେଇ ଦଉଛେ ଆଜ୍ଞା। ପହଲା ଆପଣର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ ଆରୁ କପାସ କିଷାନ ଆଜ୍ଞା, କପାସ କିଷାନ ଏତ୍କି ଲେଖିକରି ସର୍ଚ୍ଚ କରବେ। ଦେଖୁନ୍, କପାସ କିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରବେ। ସର୍ଚ୍ଚ କଲେ ତଲକେ ପଲେଇ ଆସବା। ଇଟା ଗୋଟେ କପାସ କିଷାନ ବୋଲି ଗୋଟେ ମୋବାଇଲ ଆପ୍ ଅଛେ, ତ ଇ ଆପ୍କେ ଆପଣମାନେ ଡାଉନଲୋଡ୍ କରବେ। ଦେଖୁନ୍, ଏଇଟା ମୁଇଁ କରିଦଉଛେ ଆପଣଙ୍କ ସାମ୍ନାରେ। ତ ଇ ଆପ୍କେ ଡାଉନଲୋଡ୍ କରବେ ଆର୍ ନିଜରଟା ନିଜେ ଆପଣମାନେ ପଞ୍ଜୀକରଣ କରବେ। ଚାଲୁନ୍, ଆପଣଙ୍କ ସାମ୍ନାରେ ମୁଁ ବତେଇ ଦଉଛେ, ଆପଣ ଜାନବା ଲାଗି ଆଉ ଟିକେ ସୁବିଧା ହେବା। ଇ ଆପ୍ଟା ଓପନ୍ କରବେ। ଦେଖୁନ୍, ଓପନ୍ କଲେ ଆପଣଙ୍କର ପଲେଇ ଆସବା ଏନ୍ତା। ପହିଲା କାଏଁ କରବେ, ଆପଣ ଯେନ୍ ନମ୍ବର ରେଜିଷ୍ଟ୍ରେସନ କରୁଛନ୍ ସେ ନମ୍ବରଟା ଇନେ ଦେବେ, ସେ ନମ୍ବର ଦେଲା ପରେ ଇନେ ଜେନେରେଟ୍ OTP ମାରବେ। ତ ଜେନେରେଟ୍ OTP ମାରଲା ପରେ OTPଟା ଇନେ ଭରିଦେବେ ଆର୍ ଓକେ ଅପସନ୍ରେ ଓକେ କରିଦେବେ ଆଜ୍ଞା। ଏ ଆପ୍ଟା ଓପନ୍ ହେଇ ସାରିଲା ପରେ ଦେଖନ୍, ଇନେ ବହୁତ ସାରା ଅପସନ୍ ଦେଇଛେ। ଯେନ୍ ଆଜ୍ଞା ମାନେ ରେଜିଷ୍ଟ୍ରେସନ୍ କରିଛନ୍, ତ ସେମାନେ କାଁ କରବେ ନା ବୁକ୍ ସ୍ଲଟ୍, ମାନେ ସ୍ଲଟ୍ ବୁକ୍ କରବେ। ଯେତେବେଲେ ଆପଣ ମଣ୍ଡିକେ ନଉଛନ୍, ତ ଗୁଟେ ଦିନେ କେବଳ ଗୁଟେ ଚାଷୀ 40 କୁଇଣ୍ଟାଲ ଲେଖା ବିକି ପାରବା, ସେନୁ ଆର୍ ଅଧିକା ବିକି ନାଇଁ ପାରେ। ଯେତେ ଆପଣ ଜମି ଥାଉ କାଁ ଯେ, ତ 40 କୁଇଣ୍ଟାଲ ବିକି ପାରବେ। ତ ଯେତେବେଲେ ଆପଣ ମଣ୍ଡିକେ ଯାଉଛନ୍, ଇନେ ଆପଣମାନେ ସ୍ଲଟ୍ ବୁକ୍ଟା କରିଦେବେ। ଆଉ ଯେନ୍ମାନେ ନୂଆ କରି ପଞ୍ଜୀକରଣ କରୁଛନ୍, ଇନେ କାଁ କରବେ, ଆପଣର ଫାର୍ମର ରେଜିଷ୍ଟ୍ରେସନରେ ଇନେ ଆପଣ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମନେ ବତେଇ ଦଉଛେ। ପହିଲା ଆଜ୍ଞା ଦେଖୁନ୍, ଇ ଭଳିଆ ଆସବା। ଆପଣଙ୍କର ମିଷ୍ଟର ଯାହା ବି ଆପଣଙ୍କର ଅଛେ, ସେଟା ଦେବେ, ମିଷ୍ଟର ଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ଟାଇପ୍ର ନାଁ ଅଛେ, ସେ ନାମ ଦେବେ। ତାପରେ ଫାଦର ନେମ୍ ଇନେ ଭରିଦେବେ ଆଜ୍ଞା, ବାପାର ନାଁଟା, ଆଧାର କାର୍ଡ଼ରେ ଯେନ୍ ବାପାର ନାଁ ଅଛେ। ତାପରେ ଇନେ ଆପଣ ପୁଅ ପିଲା ଥିଲେ ପୁଅ ପିଲା ଦେବେ, ଝିଅ ପିଲା ଥିଲେ ଝିଅ ପିଲା କରବେ। ମାନେ ପୁଅ ପିଲା ଅଛେ ବୋଲେ ମେଲ୍ କରବେ, ଫିମେଲ୍ ଯାହା ଆପଣ ଯେନ୍ଟା ରହୁଛନ୍ ସେଟା କରବେ। ତାପରେ ଆଜ୍ଞା ଦେଖୁନ୍ କାଁ କରବେ, ତଲକେ ଟିକେ ସ୍କ୍ରୋଲ୍ କରବେ। ଇନେ ଆପଣଙ୍କର ଆଧାର କାର୍ଡ଼ ଯେନ୍ ଜନମ ତାରିଖ ଅଛେ, ସେ ଜନମ ତାରିଖଟା ଦେବେ ଆଜ୍ଞା। ତାପରେ ତଲକେ ଟିକେ ସ୍କ୍ରୋଲ୍ କରବେ, ଆପଣ କେନ୍ କାଷ୍ଟର, ଆପଣ ଯେନ୍ କାଷ୍ଟ ଥିବେ ଆଜ୍ଞା, ସେ କାଷ୍ଟଟା ସିଲେକ୍ଟ କରବେ। ମୋର ଯେହେତୁ OBC ଅଛେ, ତ OBC, ଆପଣ OBC ଥିଲେ OBC, general ଥିଲେ ଜେନେରାଲ, ST ଥିଲେ SC, ଯାହା ଯେନ୍ଟା ଅଛେ ଆଜ୍ଞା। ତ କାର ଭାଗେ ଶୁଖା ମରିଚ ତ କାର ଭାଗେ ଖିରି ପୁରୀ ନାଇଁ ବୋଲସନ୍, ଠିକ୍ ସେ ଭଲିଆ ନା କିଛି ନାଇଁ ସେ। ତାପରେ ଇନେ କାଁ କରବେ, ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ଆଧାର ନମ୍ବର ଭରି ଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ। ତାପରେ ଆଜ୍ଞା ଆପଣଙ୍କର ଆଡ୍ରେସଟା ଇନେ ଆପଣ ଭରିଦେବେ। ଆଡ୍ରେସ ବୋଲେ ଆପଣଙ୍କର ଯେନ୍ ଗାଁର ନାଁ, post office, district, pincode ସବୁ ଡିଟେଲ୍ ଇନେ ଗୋଟେ ଗୋଟେ ଭରିଦେବେ। ଭରି ଦେଇ ସାରିଲା ପରେ ଇନେ କାଁ କରବେ, ଆପଣଙ୍କର ଷ୍ଟେଟଟା ସିଲେକ୍ଟ କରବେ। ଆମେ ତ ଓଡ଼ିଶାର, କାଁ ଅଲଗା ଷ୍ଟେଟ୍ କରମୁ, ନାଇଁ କରୁନା। ତାପରେ ଇନେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବେ, ମୋର ତ ଯେହେତୁ ଜାଣିଛନ୍ ଆପଣମାନେ କଳାହାଣ୍ଡି, ଭେଣିଆ ରସିଆ ପିଲାମାନେ ନାଇଁ ବୋଲସନ୍ କେ, ତ ସେ ଭଳିଆ ଏ। ତାପରେ ଇନେ କାଁ କରବେ, ଆମର ବ୍ଲକଟା ସିଲେକ୍ଟ କରବେ। ଆମର ତ ନର୍ଲା ବ୍ଲକ ହୋ, ଜାଣିଛ ନା, ଆଡ଼େ କହିବି କେଁ। ତାପରେ ନର୍ଲା ବ୍ଲକ ଆମେ ସିଲେକ୍ଟ କଲୁ। ତାପରେ ଆପଣଙ୍କର ପଞ୍ଚାୟତ, ଆପଣ ଯେନ୍ ପଞ୍ଚାୟତ ଥିବା ସେ ପଞ୍ଚାୟତଟା ଆପଣ ସିଲେକ୍ଟ କରବେ। ମୋର ଯେହେତୁ ଉଲିକୁପା ଅଛେ, ଉଲିକୁପା ସିଲେକ୍ଟ କଲି। ତାପରେ ଆପଣ ମାର୍କେଟ, ଆପଣ କେନ୍ ମାର୍କେଟରେ ନେବା ଲାଗି ଚାହୁଁଛନ୍, ଆପଣ ମଣ୍ଡି କେନ୍ଟା ରହୁଛେ, ତ ସେ ମଣ୍ଡିଟା ସିଲେକ୍ଟ କରବେ। ଆପଣ ଆମର ଦୁଇଟା ମଣ୍ଡି ଦେଖଉଛେ ଇନେ, ଗୋଟେ କର୍ଲାପଡ଼ା ଆଉ ଗୋଟେ କେସିଙ୍ଗା। ଆମକେ ସୁବିଧା ହଉଛେ କେସିଙ୍ଗା, ଆପଣ ଡିଷ୍ଟ୍ରିକ୍ଟ ହିସାବରେ ଅଟୋମେଟିକ୍ ପଲେଇ ଆସବା। ତାପରେ ଆପଣ ଦେଖନ୍, ଇନେ ବହୁତ ପ୍ରକାର ଅପସନ୍ ଦେଇଛେ। ଇନେ ଓନର ସିଷ୍ଟମ୍ ଦେଇଛେ, ଓନର ଦେଇଛେ। ଯଦି ଆପଣ ଜମି ନିଜର ନାଁରେ କରୁଛନ୍ ବୋଲେ ଓନର ଦେବେ, ଆଉ ଭାଗ ଚାଷୀ ବୋଲେ ଇଟା ଟେନେଣ୍ଟ କରବେ। ଯେନ୍ମାନେ ଭାଗ ଚାଷୀ କରବେ, ସେମାନେ ଦେଖନ୍, ଇଟା ଦେଇଛେ ଆପଣଙ୍କର ଟେନେଣ୍ଟ ଅପସନ୍, ମାନେ ଅଲଗା ଲୋକର ଜମିରେ ଯଦି ଆପଣ ଚାଷ କରୁଛନ୍ ବୋଲେ ଟେନେଣ୍ଟ ଅପସନ୍ ଦେବେ, ଆଉ ନିଜର ଜମି କରୁଛନ୍ ବୋଲେ ଓନର କରବେ। ତାପରେ ଆଜ୍ଞା ଦେଖନ୍, ଆପଣଙ୍କର ଖାତା ନମ୍ବର ଦେବେ, ଖାତା ନମ୍ବର, ତାପରେ ସବ୍ ଖାତା ନମ୍ବର ବୋଲେ ଆପଣଙ୍କର ପ୍ଲଟ୍ ନମ୍ବର, ଇଟା ବି ପ୍ଲଟ୍ ନମ୍ବର ଦେବେ, ଇଟା ବି ପ୍ଲଟ୍ ନମ୍ବର ରହେବା, ଆର୍ କିଛି ନାଇଁ ରହେ। ଇଟା ବହୁତ ଲୋକ ଯାସନ୍ ଯେ ଆମେ କାଣା କରୁଁ ବୋଲିକରି ବୁଝି ନାଇଁ ପାରୁନ୍। ତ ଖାତା ନମ୍ବର, ପହେଲା ଖାତା ନମ୍ବର ଦେବେ, ସବ୍ ପ୍ଲଟ୍ ନମ୍ବର ହଉଛେ ବି ଖାତା ନମ୍ବର, ପ୍ଲଟ୍ ନମ୍ବର ବି ହଉଛେ ଖାତା ନମ୍ବର, ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ଏକା ସବୁ ଦୁଇଟା ଠୁକି ଦେବେ, ବାସ୍, ଇଟା ଖାତା ନମ୍ବର କେବଳ ଦେବେ। ତାପରେ ଆର୍ ଯଦି ଅଧିକା ପ୍ଲଟ୍ ଯଦି ଅଛେ ବୋଲେ ଆଡ଼୍ ମୋର୍ ଅପସନ୍ରେ ସିଲେକ୍ଟ କରବେ, ଆଉ ତଳକେ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେଲେ ଆପଣ କେତେ ଏରିଆ କରିଛନ୍, ସୋ ଏରିଆ ଲେଖବେ, ଆପଣ ଲ୍ୟାଣ୍ଡ କେତେ ଏକର, 2 ଏକର, 3 ଏକର ଯେତେ କରିଛନ୍ ସେ ହିସାବେ ଲେଖବେ ଏଇଟା। ତାପରେ କଟନ୍, କେନ୍ ପ୍ରକାର କଟନ୍ କରିଛନ୍ ଆପଣ, ହାଇବ୍ରିଡ୍ କରିଥିଲେ ହାଇବ୍ରିଡ୍, ଦେଶୀ କରିଥିଲେ ଦେଶୀ, ମାନେ ଯେନ୍ ଯେନ୍ ବେଶୀ କରି ଆପଣ କାଁ କରିବେ, HDP କରବେ ନା ଆପଣଙ୍କର ଯେନ୍ ଟାଇପ୍ର କପା କରିଛନ୍, ତ ସେ କପା ଦେଇଦେବେ ଆର୍ ରେଜିଷ୍ଟ୍ରେସନ୍ ସବୁ କରବେ ଆଜ୍ଞା। ତାପରେ ପହିଲା ଅପଲୋଡ଼ ଦେଇଛେ ଆଜ୍ଞା, ଦେଖନ୍, ଅପଲୋଡ଼ ଦେଇଛେ ଆପଣଙ୍କର କେନ୍ଟା ଦେଇଛେ ନା, ଏଇଟା ଗୋଟେ ଛାଡ଼ିଦେଲୁ ନା, ହଁ। ଆପଣଙ୍କ ଗୋଟେ ଜିନିଷ ଦେଖନ୍, ଇନେ ଆଉ ଟିକେ ଧ୍ୟାନ ଦିଅନ୍, ଇନେ ଟ୍ରେଡିସନାଲ୍ କ୍ରପ୍ ଦେଇଛେ, ଟ୍ରେଡିସନାଲ୍ କ୍ରପ୍ କରିଛନ୍ କି HD କରିଛନ୍, ଯେନ୍ କେନ୍ କପା କେତେ କେତେ ଏକର କରିଛନ୍, ସେ ଡିଟେଲଟା ଇନେ ଗୋଟେ ଗୋଟେ ଭରିଦେବେ। ଭରି ଦେଇ ସାରିଲା ପରେ ତଳକେ ସ୍କ୍ରୋଲ୍ କରବେ। ତ ଇନେ ପହିଲା ଦେଖନ୍, upload Aadhaar and farmer photo image, ମାନେ ଗୋଟେ PDF କରବେ, ଓନ୍ଲି ଇମେଜ୍ ଓନ୍ଲି ଦେଇଛେ, ମାନେ ଆଧାର ଫଟୋ ଅପଲୋଡ଼ କରିପାରବେ, ନହେଲେ ନିଜର ଫଟୋ ବି ବୋଲୁଛେ। ତ ଆପଣ କାଁ କରବେ, ଗୋଟେ ଆପଣଙ୍କର ହାଫ୍ ଫଟୋ ଗୋଟେ ଇନେ ଅପଲୋଡ଼ କରିଦେବେ ଆଜ୍ଞା। ଏଇ upload Aadhaar and farmer photo ଦେଇଛେ, ତ ଇନେ କରବେ। ତାପରେ 2 ନମ୍ବର ଦେଇଛେ ଇନେ ଯେନ୍ଟାକି ଅପଲୋଡ଼ ଡକୁମେଣ୍ଟ PDF, ମାନେ କେନ୍ କେନ୍ଟା ଦେବେ, ଜମିର ପଟା, ତାପରେ ଗଲା ଆପଣଙ୍କର କାଣା ବୋଲସନ୍ ନୁ, ଜମି ପଟା ଦେବେ, ଜମି ପଟା, ଆଧାର କାର୍ଡ଼, ତାପରେ ଗଲା ଆପଣଙ୍କର ଯୋଡ଼େ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫାଇଡ୍, ଯେନ୍ଟାକି ଆପଣଙ୍କର VW ପାଖେ ମିଲୁଛେ, ସେ VW ଆଜ୍ଞା ଲେଖିଦେଇଥିବେ, ସେଟା ସବୁ ଗୁଟେ PDF କରବେ, ଗୁଟେ PDF କରିକି ମର୍ଜ କରବେ, ଆଉ ଇନେ ଯେନ୍ଟାକି ଅପଲୋଡ଼ କରିକି ରେଜିଷ୍ଟ୍ରେସନ୍ ଉପରେ ରେଜିଷ୍ଟ୍ରେସନ୍ କରିଦେବେ। ଏନ୍ତା ହିସାବେ ଆପଣମାନେ କରିଦେବେ ଆଜ୍ଞା। କରିଦେଇ ସାରିଲା ପରେ ଦେଖୁନ୍ କାଁ କରବେ, ଯେତେବେଲେ ଆପଣମାନେ ସ୍ଲଟ୍ ବୁକ୍ କରୁଛନ୍, ତ ଇନେ ଆପଣମାନେ ସ୍ଲଟ୍ ବୁକ୍ ଅପସନ୍ରେ ସିଲେକ୍ଟ କରବେ ଆରାମସେ। ଯେତେବେଲେ ମଣ୍ଡିକେ ବିକି ଯାଉଛନ୍, ତ ମଣ୍ଡିକେ ବିକି ଯିବା ଆଗରୁ ଦିନେକ ଆଗରୁ ଆପଣମାନେ ସ୍ଲଟ୍ ବୁକ୍ କରି କରି ନେବେ, ନହେଲେ ଆଜି ନଉଛନ୍ ବୋଲେ ଆଜି ବି ସ୍ଲଟ୍ ବୁକ୍ କରି କରି ଆପଣମାନେ ବିକି ନେବେ ମଣ୍ଡିକେ ଆଜ୍ଞା। ତ ଏଇ ହିସାବେ ନିଜେ ନିଜେ କରିଦିଅନ୍, ଆପଣଙ୍କର ଟାଇମ୍ ଦେଇଛନ୍ ସରକାର, ତ ନିହାତି ଭାବରେ ଇ କାମଟା ଆର୍ କାଁ ଛାଡ଼ବେ? ତ ଯାର ଆଗ ତାର ପାଗ ଆଜ୍ଞା, ଯେତେ ଜଲ୍ଦି କହୁଛନ୍ ସେତେ ଜଲ୍ଦି ଫାବି ଯିବେ, କାରଣ 31 ତାରିଖ ହଉଛେ ଲାଷ୍ଟ ଡେଟ୍। ଆଉ ନିହାତି ଏଇ ସମୟ ଭିତରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ ଆଜ୍ଞା, ଆର୍ କପା ମଣ୍ଡିକେ ବିକି ନିଅନ୍।